ବଲାଙ୍ଗୀର ସହର ରାଜେନ୍ଦ୍ର ପାର୍କଠାରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜା ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ଜନ୍ମ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂହଦେଓ, ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ରାଜେନ୍ଦ୍ର ପାର୍କରେ ଥିବା ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା।
ମହାରାଜା ଆର୍ ଏନ୍ ସିଂହଦେଓ, ଆପଣ ଜାଣିଛନ୍ତି, ତାଙ୍କର 113ତମ ଏଇଟା ଜନ୍ମ ଇଏ ଉତ୍ସବ ଅଛି। ତାର ଉପରେ ଆମେ ତାଙ୍କର ପଦଚିହ୍ନରେ ଚାଲବାର ସବୁବେଳେ ଚେଷ୍ଟା କରୁଛୁ। ତାଙ୍କର ପରିବାର, ତାଙ୍କର ଫ୍ୟାମିଲି, ତାଙ୍କର ଆମର ପାର୍ଟି ୱାର୍କର ସବୁ। ସେ ଗୋଟେ ଗଣତାନ୍ତ୍ରିକ ଡେମୋକ୍ରେସିର ପ୍ରେମୀ ଥିଲେ। ତାଙ୍କୁ ଜଣେ କିଏ ପଚାରିଲେ ଯେ ଆଜ୍ଞା, ଆପଣ ତାଙ୍କୁ ମହାରାଜା ବୋଲି ଆଡ୍ରେସ୍ କଲେ। ସେ କହିଲେ, ସର୍ଦ୍ଦାର ପଟେଲ ଆମର ଷ୍ଟେଟ୍ ସେ ସମୟରେ ନେଲେ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ କଂଗ୍ରେସ ସମୟରେ ଆମର ପ୍ରି ଗଲା, ବର୍ତ୍ତମାନ ମୁଇଁ ସାଧାରଣ ଲୋକ ଅଛେଁ ଆପଣମାନଙ୍କର ଲାଗି, ଆପଣମାନଙ୍କର ଭଳି।
ମହାରାଜା ରାଜେନ୍ଦ୍ର ନାରାୟଣ ସିଂହଦେଓ ପାଟଣା ରାଜ୍ୟର ଜଣେ ପ୍ରଜାବତ୍ସଳ ରାଜା ଥିଲେ। ତାଙ୍କ ସମୟରେ ଅଞ୍ଚଳର ଅନେକ ଉନ୍ନତି ହୋଇଛି। ତେଣୁକରି ତାଙ୍କର ଜନ୍ମଦିବସକୁ ପ୍ରତିବର୍ଷ ପାଳନ କରାଯାଏ। ତାଙ୍କର ଜନ୍ମଦିବସ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନ ମଧ୍ୟ ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଗାନ୍ଧୀ ଷ୍ଟାଡିୟମରେ ଫୁଟବଲ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଆଜି ତାର ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।